ଚୀନର ଇନର ମଙ୍ଗୋଲିଆ ସ୍ୱାୟତ୍ତ ଶାସିତ କ୍ଷେତ୍ରର ପଶ୍ଚିମ ବାଓଟୁ ସହରରେ ରବିବାର ଭୀଷଣ ବିସ୍ଫୋରଣର ଖବର ଆସିଛି। ସ୍ଥାନୀୟ ଲୋକଙ୍କ ଅନୁସାରେ ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଆଖପାଖ ଅଞ୍ଚଳରେ କମ୍ପନ ସୃଷ୍ଟି କରିଥିଲା ଓ ବଡ଼ ବଡ଼ କୋଠା ଥରି ଉଠିଥିଲା। ଏଣୁ ବିସ୍ଫୋରଣ କେତେ ଘାତକ, ତାହା ସହଜରେ ଅନୁମାନ କରାଯାଇପାରେ। ଏପର୍ଯ୍ୟନ୍ତ ବିସ୍ଫୋରଣ ମୃତ୍ୟୁ ନେଇ କୌଣସି ସୂଚନା ଆସିନାହିଁ। ତେବେ 5 ଜଣ ନିଖୋଜ ଥିବା କୁହାଯାଉଛି। ଏହି ବିସ୍ଫୋରଣ ଏକ ଷ୍ଟିଲ୍ ପ୍ଲାଣ୍ଟରେ ହୋଇଥିବାର କୁହାଯାଉଛି। ସରକାରୀ ଗଣମାଧ୍ୟମ ସିନୁଆ ଅନୁସାରେ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ଆଖପାଖ ଅଞ୍ଚଳରେ ସ୍ପଷ୍ଟ କମ୍ପନ ଅନୁଭବ କରାଯାଇଥିଲା। ବିସ୍ଫୋରଣର କାରଣ ତଦନ୍ତ କରାଯାଉଛି। ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଥିବା ଭିଡିଓରେ ବିସ୍ଫୋରଣ ସ୍ଥାନରେ ନିଆଁର ଶିଖା ଉପରକୁ ଉଠୁଥିବାର ଦେଖାଯାଇଛି। ଏହି ବିସ୍ଫୋରଣ ଯୋଗୁଁ ଅନେକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ କେତେ ଲୋକ ଆହତ ହୋଇଛନ୍ତି, ତାର ସଠିକ୍ ସୂଚନା ମିଳିନାହିଁ। କୁହାଯାଉଛି, ଏହି ବିସ୍ଫୋରଣ ବାଓଗାଙ୍ଗ ୟୁନାଇଟେଡ୍ ଷ୍ଟିଲ୍ର ପ୍ଲେଟ୍ ପ୍ଲାଣ୍ଟରେ ମଧ୍ୟାହ୍ନ ପାଖାପାଖି 3ଟା ବେଳେ ହୋଇଥିଲା। ଏହି କମ୍ପାନୀ ବାଉଟିରେ ପ୍ରମୁଖ ଷ୍ଟିଲ୍ ଉତ୍ପାଦନକାରୀ କମ୍ପାନୀ। ଘଟଣା ପରେ ଭୀଷଣ ଧୂଆଁ ବାହାରୁଥିବାର ଦେଖାଦେଇଥିଲା। ଏହି ବିସ୍ଫୋରଣର କମ୍ପନ ଆଖପାଖ ଅଞ୍ଚଳରେ ମଧ୍ୟ ଅନୁଭୂତ ହୋଇଛି। ଏଣୁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏହି ଘଟଣା ଚୀନରେ ଉଦ୍ୟୋଗ ସୁରକ୍ଷା ପ୍ରତି ପୁଣି ଥରେ ପ୍ରଶ୍ନବାଚୀ ଲଗାଇଛି, ଯେଉଁଠି ନିୟମିତ ଘଟଣା ଦୁର୍ଘଟଣା ଲାଗି ରହିଛି। Bureau report, Dinalipi live.